ବିଜେଡି ମୁଖିଆଙ୍କର ତାଗିଦକୁ ନାହିଁ ନେତାଙ୍କ ଖାତିର, ଦଳ ହାଇଜାକ୍ ହୋଇଥିବା ଗନ୍ଧ ବାରିଲେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନବୀନଙ୍କୁ ଲେଖିଲେ 3 ପୃଷ୍ଠାର ଚିଠି। ବିଜେଡି ହାଇଜାକ୍ ପଛରେ କିଏ, କାହାକୁ ଇସାରା କଲେ ରାଜା? ସେପଟେ ସୁଲତାଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବର୍ଷିଲେ ଦେବାଶିଷ, କହିଲେ ଶୃଙ୍ଖଳା ଭାଙ୍ଗୁଛନ୍ତି ସୁଲତା। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ହିନ୍ଦୁଙ୍କ ଉପରେ ଅତ୍ୟାଚାରର ଅନ୍ତ କେବେ? ନିଜ ଦେଶରେ ଭିଟାମାଟି ଛାଡୁଛନ୍ତି ହିନ୍ଦୁ। କେନ୍ଦ୍ରୀୟ ଫୋର୍ସ ମୁତୟନ ପରେ ପରିସ୍ଥିତି ଶାନ୍ତ। ଭୋଟ ପାଇଁ ମୁସଲିମ ତୁଷ୍ଟୀକରଣରେ ଅନ୍ଧ କି ମମତା ବାନାର୍ଜୀ? ବାଗେଶ୍ୱର ବାବା କହିଲେ ପ୍ରାୟୋଜିତ ଭାବେ ହିନ୍ଦୁଙ୍କୁ କରାଯାଉଛି ଭୟଭୀତ। ରାଷ୍ଟ୍ରପତି ଶାସନ ଦାବି କଲା ବିଜେପି। ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି ବେଲଜିୟମରେ ଗିରଫ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,850 କୋଟି ଟଙ୍କା ଠକେଇ ମାମଲାରେ ସମ୍ପୃକ୍ତି ଅଭିଯୋଗ। ଗିରଫ କରିବାକୁ ବେଲଜିୟମ ସରକାରଙ୍କୁ ସିବିଆଇ କରିଥିଲା ଅନୁରୋଧ। ପୂର୍ବରୁ ଇଡି ସିବିଆଇ ରୁଜୁ କରିଥିଲେ ମାମଲା। ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ପାଇଁ ଉତ୍ସବ ମୁଖର ରାଜ୍ୟ। ସବୁ ଦେବାଳୟରେ ପୂଜାର୍ଚ୍ଚନା, ଘରେ ଘରେ ପିଠାପଣାର ଆସର। ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି, ଜନସମୁଦ୍ର ଶ୍ରୀକ୍ଷେତ୍ର। ଶାରଳା ଓ ରାମଚଣ୍ଡୀଙ୍କ ଝାମୁଯାତ୍ରା ଓ ଈଶାନେଶ୍ୱରଙ୍କ ଉଡ଼ାଯାତ୍ରା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ସମ୍ବଲପୁରରେ ବିଭିନ୍ନ ପଡ଼ାରୁ ହନୁମାନ ଶୋଭାଯାତ୍ରାର ସହର ପରିକ୍ରମା। ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମେତ ସମ୍ବଲପୁର ବିଧାୟକ ଓ ଦୁଇ ମନ୍ତ୍ରୀ। ପୁରା ସହର ପୋଲିସ ଛାଉଣି। କବରାପାଲିରେ ରାମନବମୀ ଉତ୍ସବରେ ବି ସାମିଲ ହେଲେ ଧର୍ମେନ୍ଦ୍ର ପ୍ରଧାନ। ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ। ସଂସଦ ଭବନ ପରିସରରେ ଶ୍ରଦ୍ଧା ସୁମନ ଅର୍ପଣ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଭୁବନେଶ୍ୱର ଏଜି ଛକରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ମୁଦିପଡ଼ା ଛକରେ ପୁଷ୍ପ ମାଲ୍ୟାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫୁଲ ଚାଷର ହବ୍ ହେବ ସମ୍ବଲପୁର। କେବଳ ଶୀତ ଦିନ ନୁହଁ, ଏଣିକି ପ୍ରତି 4 ମାସରେ ଥରେ ବର୍ଷ ସାରା ଉତ୍ପାଦନ ହେବ ଫୁଲ। ଖର୍ଚ୍ଚ ହେବ ମାତ୍ର 30,000 ଟଙ୍କା। ପୁଷ୍ପ କୃଷି ମେଳାରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।